ମହଙ୍ଗା ଆଣିବ ଯୁଦ୍ଧ, ବଢିବ ଦରଦାମ। ପେଟ୍ରୋଲ ଓ ଡିଜେଲ ଦର ବି ବଢିବ। ଅଶୋଧିତ ତେଲ ଡଲାର ବ୍ୟାରେଲ ପିଛା 110 ଡଲାର ପାର। 8 ବର୍ଷ ମଧ୍ୟରେ ରେକର୍ଡ ସ୍ତରରେ ତେଲ। ଖାଇବା ତେଲ ବି ହେବ ମହଙ୍ଗା। ଘରର ମାସିକ ବଜେଟ୍ ବଢିଯିବ। ଋଷିଆ ୟୁକ୍ରେନ ଯୁଦ୍ଧ ପାଇଁ ବଢିଛି ଖାଉଟିଙ୍କ ଚିନ୍ତା। ବିଶେଷକରି ଭାରତ ପାଇଁ ବଡ଼ ସମସ୍ୟା ଆଣିବ ମହଙ୍ଗା ମାଡ଼। ଯୁଦ୍ଧ ପାଇଁ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 110 ଡଲାର ଛୁଇଁଛି, ଯେଉଁଥିପାଇଁ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦର 5ରୁ 9 ଟଙ୍କା ବଢିଯିବ। ଗତ 8 ବର୍ଷ ମଧ୍ୟରେ ଅଶୋଧିତ ତେଲ ଦର ରେକର୍ଡ ସ୍ତରରେ ପହଞ୍ଚିଛି, ଯାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିବାକୁ ଯାଉଛି। ବିଶେଷଜ୍ଞଙ୍କ କହିବା କଥା, ଯେହେତୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଛି, ତେଣୁ ତେଲ ମାର୍କେଟିଂ କମ୍ପାନୀ ଦର ବଢ଼ାଉନାହାନ୍ତି। ନିର୍ବାଚନ ପରେ ସିଧାସଳଖ ଖାଉଟିଙ୍କ ଉପରକୁ ଏହା ଯିବ। ସେପଟେ ତେଲ ଦର ବୃଦ୍ଧି ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ମହଙ୍ଗା ହେବ, କାହିଁକିନା ପରିବହନ ବାବଦ ଖର୍ଚ୍ଚ ବଢ଼ିଛି ବୋଲି ସେମାନେ ଦାବି କରିଛନ୍ତି। ବିଶେଷକରି ରୁଷିଆରୁ ଇନ୍ଧନ, ମୁକ୍ତା, ଦାମୀ ଷ୍ଟୋନ୍, ସାର ଆଦି ଭାରତ ଆମଦାନୀ କରିଥାଏ। ସେହିଭଳି ୟୁକ୍ରେନରୁ କୃଷି ଉତ୍ପାଦ, ଖାଇବା ତେଲ, ପ୍ଲାଷ୍ଟିକ, ପଲିମର ଭଳି ସାମଗ୍ରୀ ଆମଦାନୀ କରିଥାଏ ଭାରତ। ଯୁଦ୍ଧ ପାଇଁ ଏବେ ଆମଦାନୀରେ ରୋକ ଲାଗିଛି, ଫଳରେ ଭାରତୀୟ ବଜାର ଉପରେ ଏହି ସାମଗ୍ରୀର ସିଧା ପ୍ରଭାବ ପଡ଼ିଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।